ତୁ କ୍ରିଷିକାକୁ କହିନୁ ଯେ ତା ଭଉଣୀ, I mean Trinali office ଯାଇଛି ବୋଲି କହିନୁ?
ଦେଖ, ତମେ ଦି ଜଣ ମତେ ଯିବାକୁ ଦିଅ। I am sure ନିଶ୍ଚୟ କିଛି ଗଡ଼ବଡ଼ ହେଇଛି।
ନାଇଁ, ଆମେ ତମକୁ ଯିବାକୁ ଦେବୁନି।
କ'ଣ ଚାଲିଛି ଏଠି?
କାର୍ତ୍ତିକ, କୁଆଡ଼େ ପଳେଇଥିଲ ତମେ? ଜାଣିଛ, ଏମାନେ ଦି ଜଣ ତମ ସହ ମତେ କଥା ହେବାକୁ ଦଉନାହାନ୍ତି। ମତେ ଏଇ ରୁମରୁ ବାହାରକୁ ଯିବାକୁ ଦଉନଥିଲେ। ହେଲେ କାର୍ତ୍ତିକ, ଦିଦି କୋଉଠି ଅଛନ୍ତି? ଦିଦି କୋଉଠି ଅଛନ୍ତି? କାର୍ତ୍ତିକ, ପ୍ଲିଜ କୁହ ମତେ। ଓ କାର୍ତ୍ତିକ, କୁହ, ମୋ ଦିଦି କୋଉଠି ଅଛନ୍ତି? କାର୍ତ୍ତିକ, ପ୍ଲିଜ କୁହ ମତେ, ମୋ ଦିଦି କୋଉଠି ଅଛନ୍ତି? ପ୍ଲିଜ କାର୍ତ୍ତିକ।
କ୍ରିଷିକା ସେ ମାନେ ଏଠି।
କାର୍ତ୍ତିକ, ତୁ କ୍ରିଷିକାକୁ କହିନୁ ଯେ ତା ଭଉଣୀ, I mean Trinali office ଯାଇଛି ବୋଲି କହିନୁ?
କାର୍ତ୍ତିକ, ଦିଦି କଣ ସତରେ ଅଫିସରେ ଅଛନ୍ତି?
ହଁ, ଆକ୍ଚୁଆଲି ଭାଉଜ ଅଫିସରେ ହିଁ ଅଛନ୍ତି। ତମେ ଗୋଟେ କାମ କର, ତମେ ରେଷ୍ଟ କର, ମୁଁ ଗୋଟେ ମିନିଟ୍ରେ ଆସୁଛି। ମମ୍, ତମେ ଟିକେ ମୋ ସାଙ୍ଗରେ ବାହାରକୁ ଆସ।
ହଁ।
ମମ୍, ତମେ କ୍ରିଷିକାଙ୍କୁ ମିଛ କ'ଣ ପାଇଁ କହିଲ? ଆଉ ଯଦି ସନ୍ଧ୍ୟା ସୁଦ୍ଧା ତ୍ରିନାଲି ଭାଉଜ ନ ଫେରନ୍ତି, କ୍ରିଷିକା ତ ପୁଣି ପଚାରିବେ ନା, ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି?
କାର୍ତ୍ତିକ, ସେତେବେଳେ କଥା ସେତେବେଳେ ଦେଖିବା ନା, ସେତେବେଳେ ଆମେ ଆଉ କିଛି ବାହାନା କରିଦେବା। କିନ୍ତୁ ଏଇ ମୁହୂର୍ତ୍ତରେ କ୍ରିଷିକାକୁ ତ୍ରିନାଲି କଥା କହିବାଟା ଜମା ବି ଠିକ୍ ହବନି। ବିଚାରା ଏବେ ଏବେ ଠିକ୍ ହେଇଛି, ସେ କଥା ଜମା ବି ସହିପାରିବନି। ତାର ଯଦି ପୁଣି ଦେହ ଖରାପ ହେଇଯାଏ ତାହେଲେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।